ପୁଅ ବୋହୂ ନିଜ ବେଡରୁମରେ ବସି କଥା ହେଉଥିଲେ। ଦୁଆର ଖୋଲା ଥିବା କାରଣରୁ ସେମାନଙ୍କ ଶବ୍ଦ ବାହାର ରୁମରେ ବସିଥିବା ମାଆକୁ ସ୍ପଷ୍ଟ ଶୁଣାଯାଉଥିଲା। ପୁଅ କହିଲା, ଆମ ଜବ୍ କାରଣରୁ ଆମେ ମାଆର ଯତ୍ନ ନେଇପାରିବା ନାହିଁ। ତାର ସେବା କିଏ କରିବ? ତାକୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିଦେବା। ସେଠି ତାର ସେବା ବି ହେବ, ଆମେ ମଝିରେ ମଝିରେ ତାକୁ ଦେଖା କରିବା ପାଇଁ ମଧ୍ୟ ଯିବା। ପୁଅ କଥା ଶୁଣି ବୋହୂ ଯାହା କହିଲେ ତାକୁ ଶୁଣି ମା ଆଖିରୁ ଲୁହ ଆସିଗଲା। ବୋହୂ କହିଲେ, ପଇସା ରୋଜଗାର ତୁମେ ଜୀବନ ସାରା କରିପାରିବ, କିନ୍ତୁ ମାଆଙ୍କ ଆଶୀର୍ବାଦ ଯେତେ ମିଳିଲେ ବି ବହୁତ କମ୍ ହେବ। ତାଙ୍କ ପାଇଁ ପଇସାଠୁ ଅଧିକ ଆମମାନଙ୍କ ସ୍ନେହ ଜରୁରୀ। ଯଦି ମୁଁ ଜବ୍ ନ କରିବି ବେଶୀ କିଛି ଅସୁବିଧା ହେବ ନାହିଁ। ମୁଁ ମାଆଙ୍କ ସାଥିରେ ରହିବି। ଘରେ ରହି ଟ୍ୟୁସନ୍ କରିବି। ଏଥିରେ ମାଆଙ୍କର ଯତ୍ନ ମଧ୍ୟ ନେଇପାରିବି। ମନେ ପକାଅ, ତୁମେ ଯେତେବେଳେ ଛୁଆ ଥିଲ ତୁମ ବାପା ଚାଲିଗଲେ। ମା ଘରର କାମଧନ୍ଦା କରି ତୁମର ଲାଳନ ପାଳନ କରିଲେ। ତୁମକୁ ପାଠ ପଢ଼ାଇ ଯୋଗ୍ୟ କରିଲେ। ତୁମକୁ କେବେ ମଧ୍ୟ ପଡ଼ୋଶୀ ଘରେ ଛାଡ଼ି ନାହାନ୍ତି, କାରଣ ତୁମ ଯତ୍ନ ଅନ୍ୟ କେହି ଭଲ ଭାବେ ନେଇପାରିବେ ନାହିଁ। ଆଉ ଆଜି ତୁମେ ଏମିତି ସବୁ କହୁଛ। ତୁମେ କିଛି ବି କୁହନା କାହିଁକି, କିନ୍ତୁ ମା ଆମ ପାଖରେ ହିଁ ରହିବେ, ଶେଷ ପର୍ଯ୍ୟନ୍ତ ରହିବେ। ବୋହୂର କଥା ଶୁଣି ମା କାନ୍ଦିବାକୁ ଲାଗିଲେ ଓ କାନ୍ଦି କାନ୍ଦି ପୂଜା ଘରେ ପହଞ୍ଚିଲେ ଓ ଈଶ୍ୱରଙ୍କ ସାମ୍ନାରେ ଛିଡ଼ା ହୋଇ କହିଲେ, ହେ ଭଗବାନ, ଆପଣ ମୋତେ ଝିଅ ଦେଇନାହାନ୍ତି ବୋଲି ମୁଁ ବହୁତ ଥର ମନେ ମନେ ଗାଳି ଦେଇଛି। ଏମିତି ଭାଗ୍ୟଲକ୍ଷ୍ମୀ ଦେଇଥିବାରୁ କେମିତି କୃତଜ୍ଞତା ଜଣାଇବି ଜାଣିପାରୁନି। ଭଗବାନ ମୋତେ ଉତ୍ତମ ବିଚାର ସମ୍ପନ୍ନ ବୋହୂ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।